ଓଡ଼ିଆକୁ ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ କରୁଛି। ଜମିଜମା ଗଣ୍ଡଗୋଳକୁ ନେଇ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଘରେ ନିଆଁ ଲଗାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ମହାକାଳପଡ଼ା ବ୍ଲକ କୁମାରପଡ଼ା ଗ୍ରାମରେ ଦୀନବନ୍ଧୁ ଜାଗା କିଣି ଚାଳ ଛପର ଘର କରିଥିଲେ। ଏହି ବ୍ଲକ ଅନ୍ତର୍ଗତ ଦୁମୁକା ଗ୍ରାମର ଧରଣୀଧର ରାଉତଙ୍କ ଜାଗା ଦୀନବନ୍ଧୁ କିଣିବା ପରେ ପଡ଼ୋଶୀ ବାଇଧର ରାଉତଙ୍କ ସମେତ ସେହି ଜାଗାକୁ ନେଇ ବାରମ୍ବାର କଳିଝଗଡ଼ା ହୋଇଥିଲା। ମାତ୍ର ଘରେ ବିଦ୍ୟୁତ ସଂଯୋଗ ନଥିବା ବେଳେ ହଠାତ୍ ଘରେ ଅଗ୍ନିକାଣ୍ଡ ଘଟିବା ନେଇ ଦୀନବନ୍ଧୁଙ୍କ ମନରେ ସନ୍ଦେହ ହୋଇଥିଲା। ପୂର୍ବ ଶତ୍ରୁତାକୁ ଦୀନବନ୍ଧୁଙ୍କ ଘରେ ବାଇଧର ନିଆଁ ଲଗାଇ ଦେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପରେ ମହାକାଳପଡ଼ା ପୋଲିସ ଉଭୟ ପକ୍ଷଙ୍କୁ ଡାକି ଘଟଣାର ତଦନ୍ତ କରୁଛି।
କୃପାସିନ୍ଧୁ ଖଟୁଆ।
କୃପାସିନ୍ଧୁ ବାବୁ, କହିବେ, ଆପଣଙ୍କ ଘର ବିଳମ୍ବିତ ରାତିରେ ପୋଡ଼ିଯାଇଛି, ଏ ନେଇ କ'ଣ କହିବେ?
ହଁ, କାଲି ରାତିରେ 12ଟା 15-20 ବେଳକୁ ଆମେ ଶୋଇଥିବା ଅବସ୍ଥାରେ ଆମକୁ ଗାଁ ଲୋକ ଯାଇକି ଡାକିଲେ ଯେ ତୁମ ଘର ପୋଡ଼ିଯାଇଛି, ଜଲ୍ଦି ଯାଅ। ଆମେ ଦେଖି ଆସିଲାକୁ ଘର ନିଆଁ ଲାଗିଛି କି ଆଉ ବାଇଧର ରାଉତ ତା ପରିବାର, ଆମେ ତାକୁ ବହୁତ ସନ୍ଦେହ କରୁ, ସେଇମାନେ ହିଁ ପୋଡ଼ିଛନ୍ତି। କାହିଁକି ବିଗତ ଦିନ 2 ବର୍ଷ ପୂର୍ବରୁ ଆମେ ଏ ଜାଗା କିଣିଥିଲୁ ତା ଘର ପାଖରେ। ସେ କ'ଣ ଜାଗା ଆମକୁ ଏଠି କହୁଛି, କହିବା ଅନୁଯାୟୀ ଯେ ଏ ଜାଗାକୁ ଆମେ ଦେବୁ ନାହିଁ, ଆଉ ଆଗର ଅନାବାଦ ଯେଉଁ ଅଛି ତାକୁ ଛାଡ଼ିବୁ ନାହିଁ, ଆଉ ଏଠି ଯିଏ ଆସେ ତାକୁ ମର୍ଡ଼ର କରିବୁ, ଆଉ ଏ ଜାଗା ଘରକୁ ପୋଡ଼ିଦେବୁ। କାଲି ଏହା ହିଁ କଲେ, କାଲି ଘର ପୋଡ଼ିଦେଲେ। ଆମେ ଥାନାରେ କାଲି ଅଭିଯୋଗ କରୁଛୁ।
ବାଇଧର ରାଉତ।
ଭାଇଧର, କହିବେ, କାଲି ବିଳମ୍ବିତ ରାତିରେ ଗୋଟେ ଘର ପୋଡ଼ିଯାଇଛି, ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି ଯେ ଆପଣ ତାଙ୍କ ଘର ପୋଡ଼ି ଦେଇଛନ୍ତି, ଏ ନେଇ କ'ଣ କହିବେ?
ଆଜ୍ଞା, ଆମେ କିଛି ଜାଣିନୁ, ରାତିରେ ଶୋଇଥିଲୁ। ଆମ ଘର ପାଖରେ ପଡ଼ୋଶୀ ଜଣେ ଝିଅ ଫୋନ୍ କରୁଥିଲା ରାତି 12ଟାରେ। ସିଏ ଆମକୁ କହିବାରୁ, ହାଲା କରି ଡାକିବାରୁ ଆମେ ଜାଣିଲୁ। ଘର ସେତେବେଳକୁ ପୋଡ଼ିଗଲାଣି। ଆମର ଏଠି ଉଦ୍ଧାର କରିବା ନାହିଁ, ଗଡ଼ିଆରେ ପାଣି ନାହିଁ। ଆମେ ବହୁ କଷ୍ଟରେ ମୋ ଘରଟାକୁ ମୁଁ ବଞ୍ଚେଇଲି ଆଉ।
କେନ୍ଦ୍ରାପଡ଼ାରୁ ଜନ୍ମଜୟଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।